ରବିବାର ଠାରୁ ବଲାଙ୍ଗିରରେ ଆରମ୍ଭ ହୋଇଛି ସର୍ବଭାରତୀୟ ବହୁଭାଷୀ ନାଟ୍ୟ ପ୍ରଦର୍ଶନୀ କାର୍ଯ୍ୟକ୍ରମ ମଠଖାଇ ମହୋତ୍ସବ। ସ୍ଥାନୀୟ କୋଶଳ କଳାମଣ୍ଡପ ପଡ଼ିଆରେ 5 ଦିନ ବ୍ୟାପୀ ଚାଲିବ ଏହି କାର୍ଯ୍ୟକ୍ରମ। ଦେଶର ବିଭିନ୍ନ ସ୍ଥାନରୁ ବିଭିନ୍ନ ଭାଷାଭାଷୀର ମଞ୍ଚ ନାଟକ ଏଠାରେ ଦେଖିବାକୁ ମିଳିବ। ମଠଖାଇ ମହୋତ୍ସବର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ନରସିଂହ ମିଶ୍ର ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ପ୍ରଥମ କରି ମଠଖାଇ ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଅବସରରେ ସହରର 7ଟି ଭିନ୍ନ ସ୍ଥାନରେ ପାଥ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ବଲାଙ୍ଗୀର ସହରର ବିଭିନ୍ନ ଜାଗାରେ ପ୍ରଥମ ଥର ଲାଗି ନୂଆ ନୂଆ କାର୍ଯ୍ୟକ୍ରମ ମାନେ କରାଯାଉଛି, ଯାହାଦ୍ୱାରା କି ଯେନ୍ମାନେ ଆସି ନାଇଁ ପାରୁତେ ସେମାନେ କିଛି ତ ଉପଭୋଗ କରିବେ ବସ୍ତି ଭିତରେ। ତାରପରେ ଆଜି ଯେନ୍ଟା ହେବା, ଆଜି ଲୋକ କଳା ହେବା, ନାଚ ଗୀତ ହେବା, ତାରପରେ ଡ୍ରାମା ହେବା। ସବୁ ବର୍ଷ ଯେନ୍ତା ହେସି, ଏ ବର୍ଷ ଦୁଇଟା ହିନ୍ଦୀ ଥିଏଟର ହେବା, ଦୁଇଟା କୋଶଳୀ ହେବା, ଗୋଟେ ଓଡ଼ିଆ ହେବା। ସେ ନାଟକ ମାନେ ଦେଖି ସାରିଲା ପରେ ଯାଇକିରି ବାର୍ତ୍ତା ଦିଆଯିବ। କିଛିଟା ବାର୍ତ୍ତା ବି ଦେଇଥିସି। ସେମାନେ କେନ୍ ବାର୍ତ୍ତା ଦେବେ ତାଙ୍କ ନାଟକ ସରିଲେ ଜଣାପଡ଼ିବ।
ବଲାଙ୍ଗୀରରୁ ଶିଶିରକାନ୍ତ ଶତପଥୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।